ମୟୂରଭଞ୍ଜ ଉଦଳାରେ ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ଥାନାଠାରୁ ମାତ୍ର 500 ମିଟର ଦୂରରେ ସଂଘବଦ୍ଧ ଟାର୍ଗେଟ। ନିମ୍ନମାନର କାମର ପ୍ରତିବାଦ କରିବାରୁ ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ଲୋକଙ୍କ ସମ୍ମୁଖରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ତାତିରୁ ତ୍ରାହି ନାହିଁ, ଆଜିଠୁ ଆହୁରି ଜଳାଇବ, ଗୁଳୁଗୁଳି ହେବ ଅସହ୍ୟ। ଆଗାମୀ 5 ଦିନ ଯାଏଁ ହିଟ୍ୱେଭ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼ ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ଆସନ୍ତା 26, 27 ବେଳକୁ କାଳବୈଶାଖୀ ସମ୍ଭାବନା। ଗରମ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଯନ୍ତ୍ରଣା ଦେଉଛି ଅଘୋଷିତ ବିଦ୍ୟୁତ କାଟ। ବଲାଙ୍ଗୀରରେ ବିଦ୍ୟୁତ ବିଭ୍ରାଟକୁ ନେଇ 4 ଘଣ୍ଟା ଧରି ଆନ୍ଦୋଳନ କଲେ ଲଳିତନଗର ଗ୍ରାମବାସୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହନ୍ତସନ୍ତ ରୋଗୀ। ସେପଟେ ବିଦ୍ୟୁତ କାଟରେ ଅତିଷ୍ଠ ହୋଇ କଟକ ଗୋପାଳପୁରଠାରେ NH 16 ଅବରୋଧ। ରାୟଗଡ଼ା କଲ୍ୟାଣସିଂହପୁର ଲ୍ୟାମ୍ପ ଏମ୍ଡିଙ୍କ ଘରେ ଭିଜିଲାନ୍ସ ରେଡ୍। ଲ୍ୟାମ୍ପ ଏମ୍ଡି ତାରିଣୀ ତ୍ରିପାଠୀଙ୍କ ଜେଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ବେଆଇନ କାରବାର ଅଭିଯୋଗରେ ରେଡ୍। ପୂର୍ବରୁ ବ୍ୟାପକ ଦୁର୍ନୀତି କରିଥିବା ନେଇ ହୋଇଥିଲା ଅଭିଯୋଗ। ଭଞ୍ଜନଗର ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରକୁ ବୋମାମାଡ଼। ବିଳମ୍ବିତ ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା। ବୋମାମାଡ଼ ବେଳେ ଘରେ ନଥିଲେ ଭଞ୍ଜନଗର ପୌରାଧ୍ୟକ୍ଷ। ଓଡ଼ିଶା ଫେରିଲା ମସ୍କୋରେ ମୃତ ଓଡ଼ିଆ ଯୁବକ ଏ ରମୟାଙ୍କ ମରଶରୀର। ଗଞ୍ଜାମ ଜିଲ୍ଲା ମାଧବନ୍ଧ ଗ୍ରାମର ସମ୍ପନ୍ନ ହେଲା ଶେଷକୃତ୍ୟ। 6 ଦିନ ପରେ ବୈଦେଶିକ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଆସିଲା ମୃତଦେହ। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧରେ ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିଲେ।